ପାଳିତ ହେଲା ଜନ୍ମଦିନ। ଜଟଣୀ ଜନକଲ୍ୟାଣ ସଂଘର ଜଣେ ବରିଷ୍ଠ ସଦସ୍ୟ ଏବଂ ଦକ୍ଷ କର୍ମୀ ତଥା ସୁଦକ୍ଷ ସମାଜସେବୀ ନରେନ୍ଦ୍ର ମୁଦୁଲିଙ୍କ 52ତମ ଜନ୍ମ ଦିବସରେ ଜଟଣୀ ରାଣୀପୁର ସ୍ଥିତ ବୃଦ୍ଧାଶ୍ରମରେ ପାଳିତ ହୋଇଯାଇଛି। ଶ୍ରୀ ମୁଦୁଲି ଏକାଧାରରେ ଜଣେ ଶିକ୍ଷକ, ସାହିତ୍ୟିକ ଓ ସମାଜସେବୀ ହୋଇଥିବା ବେଳେ ବୃଦ୍ଧାଶ୍ରମରେ ତାଙ୍କ ଉପସ୍ଥିତିକୁ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଗୌତମ ମହାରଣା ସାଧୁବାଦ ଜଣାଇଥିଲେ। ଉକ୍ତ ଉତ୍ସବରେ ସମାଜସେବିକା ଶ୍ରଦ୍ଧା କିନ୍ନର ପରିଚାଳନା ଭାର ଗ୍ରହଣ କରିଥିବା ବେଳେ ଏନ୍ଟିଭି ଓଡ଼ିଶା ଚ୍ୟାନେଲର ମୁଖ୍ୟ ସମ୍ପାଦକ ତଥା ଜଟଣୀ ଜନକଲ୍ୟାଣ ସଂଘର ସଭାପତି ନବୀନ କୁମାର ମହାପାତ୍ର ଉପଢୌକନ ସହ ଜଗନ୍ନାଥଙ୍କ ଫଟୋଚିତ୍ର ପ୍ରଦାନ କରି ଶ୍ରୀ ମୁଦୁଲିଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ସଂଘର ବରିଷ୍ଠ ସଦସ୍ୟ ତଥା ସାହିତ୍ୟିକ ପ୍ରମୋଦ ମହାନ୍ତି ଉକ୍ତ ଉତ୍ସବରେ ଆତିଥ୍ୟ ଗ୍ରହଣ କରି ଜରାଶ୍ରମ ଉପରେ ସଂକ୍ଷିପ୍ତ ଅଭିଭାଷଣ ସହ କବିତା ବୃତ୍ତି କରି ସମାଜକୁ ଶିକ୍ଷା ଦେଇଥିଲେ। ସଂଘର ସଦସ୍ୟ ସୁଲିଆ ଦାସ ସୁଲଳିତ କଣ୍ଠସ୍ୱରରେ ମନ୍ତ୍ରମୁଗ୍ଧ କରିଥିଲେ ଆଶ୍ରମ ପରିସର। ଏହି ପରିପ୍ରେକ୍ଷୀରେ ଅନ୍ତେବାସୀଙ୍କୁ ଫଳ ସହ ରନ୍ଧା ଖାଦ୍ୟ ଏବଂ ଏକ ଆରାମ ଖଟିଆ ମଧ୍ୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜଟଣୀ ଜନକଲ୍ୟାଣ ସଂଘର ସଦସ୍ୟମାନେ ଉତ୍ସବ ମୁଖର କରାଇବାରେ ସହଯୋଗ କରିଥିଲେ।
ଆହୁରି 52 ବର୍ଷ ପରିମାୟ ଦିଅନ୍ତୁ, ସେ ଯେମିତି ଆପଣମାନଙ୍କ ସେବା କରିପାରିବେ। ମୁଁ ଅନୁରୋଧ କରୁଛି ମହୋଦୟଙ୍କୁ, ସେ ତାଙ୍କର କିଛି ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ମୋ 52ତମ ଜନ୍ମଦିବସ। ଏ ପାଳନ ଏକ ନିଆରା ଢଙ୍ଗରେ ହେବାକୁ ଯାଉଛି। ଏହି ଅବସରରେ ଉପସ୍ଥିତ ମୋର ପ୍ରିୟ ଜନକଲ୍ୟାଣ ସଂଘର ସମ୍ପାଦକ ମାନବ ବନ୍ଧୁ ନବୀନ ବାବୁ, ଆଉ ଯିଏ ମୋତେ ଏ ଜାଗାରେ ଛିଡ଼ା କରାଇ ମୋତେ ସୌଭାଗ୍ୟ, ଏ ସେବା କରିବା ସୌଭାଗ୍ୟ ମୋତେ ଆଣିଦେଇଛନ୍ତି, ସେ ଅଛନ୍ତି ମୋର ଗୌତମ ଭାଇ, ସାନ ଭାଇ, ବାପା ମାଙ୍କ ସେବା ସଂଘର ଅଧ୍ୟକ୍ଷ। ମୋର ବାମ ପାର୍ଶ୍ୱରେ ପ୍ରମୋଦ ବାବୁ, ଶ୍ରଦ୍ଧା ଭଉଣୀ ଏବଂ ସୁଲୁ ଭାଇ ଏବଂ ମୋର ସାମ୍ନାରେ ବସିଥିବା ନିଜ ପିଲା ପୁଅ ଝିଅଙ୍କ ଠାରୁ ପରିତ୍ୟକ୍ତ ଅବସ୍ଥାରେ ଆସିଥିବା ମୋର ବାପା ମା ମାନେ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.